ପ୍ରାୟ 10 କେଜି ଲେଖା ଧାନ କଟାଯାଉଛି, କୋଉଠି 10 କେଜି, କୋଉଠି 12 କେଜି। ଚାଷୀଙ୍କ ଠାରୁ ଶୋଷଣ କରାଯାଉଛି। ଏ ଆଗରୁ କହିଲେ ନାହିଁ, ଆମେ 150 କୁଇଣ୍ଟାଲରୁ ଅଧିକା କିଣିବୁ ନାହିଁ, ତମେ ଅଧିକ ଧାନ ଉତ୍ପାଦନ କର ନାହିଁ। ସେମାନେ ଧାନ ଉତ୍ପାଦନ କରିସାରିଲା ପରେ ସରକାର ତାକୁ ଲିମିଟ୍ କାହିଁକି କରିଛନ୍ତି? କୌଣସି ଗୋଟିଏ ଜାଗାରେ ସେ ବିକାଶ କରିନାହାନ୍ତି। ବିକାଶ କରିଛନ୍ତି ନାଁ ବଦଳାଇବାରେ, ବିକାଶ କରିଛନ୍ତି ରଙ୍ଗ ବଦଳାଇବାରେ। ନବୀନ ପଟ୍ଟନାୟକ କରିଥିଲେ ଲକ୍ଷପତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ସେମାନେ ଲକ୍ଷପତି ଦିଦି ହେଇଥିଲେ। ଶେଷରେ ମହିଳାମାନଙ୍କୁ ଛେଳି ଜଗୁଆଳି କରିଦେଲେ। କୋଉ ବିକାଶଟା ହେଇଛି ଆପଣ ଦେଖୁଛନ୍ତି? ବର୍ତ୍ତମାନ ଚାଷୀମାନେ ରାଜରାସ୍ତାରେ ବସିଛନ୍ତି। ମଣ୍ଡିରେ ଧାନ ପଡ଼ିଛି, ବସ୍ତା ବସ୍ତା ଧାନ ଗଦା ହେଇଛି, ଧାନ କିଣୁନାହାନ୍ତି ଏବଂ ଧାନ କିଣିବା ପାଇଁ ବିଭିନ୍ନ ତରିକା ମାଧ୍ୟମରେ ବିଭିନ୍ନ ତରିକା କରିକି ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। କେତେବେଳେ କହୁଛନ୍ତି ଝୋଟ ଅଖା ନହେଲେ କିଣିବୁ ନାହିଁ, କେତେବେଳେ କହୁଛନ୍ତି ଏତିକି କେଜି ନ କାଟିଲେ ହେବ ନାହିଁ। ଚାଷୀଙ୍କୁ ଶୋଷଣ ଚାଲିଛି। ପ୍ରାୟ 10 କେଜି ଲେଖା ଧାନ କଟାଯାଉଛି, କୋଉଠି 10 କେଜି, କୋଉଠି 12 କେଜି। ଚାଷୀଙ୍କ ଠାରୁ ଶୋଷଣ କରାଯାଉଛି। ଚାଷୀ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନେ ବସିଛନ୍ତି। ଧାନ ଉପଯୁକ୍ତ ପରିମାଣରେ କିଣାଯାଉନାହିଁ। ଲିମିଟ୍ କରିଦେଇଛନ୍ତି, 150 କୁଇଣ୍ଟାଲରୁ ଅଧିକା ଧାନ ଦେଇପାରିବ ନାହିଁ। ଏ ଆଗରୁ କହିଲେ ନାହିଁ, ଆମେ 150 କୁଇଣ୍ଟାଲରୁ ଅଧିକା କିଣିବୁ ନାହିଁ, ତମେ ଅଧିକ ଧାନ ଉତ୍ପାଦନ କର ନାହିଁ। ସେମାନେ ଧାନ ଉତ୍ପାଦନ କରିସାରିଲା ପରେ ସରକାର ତାକୁ ଲିମିଟ୍ କାହିଁକି କରିଛନ୍ତି? ସରକାର ସେ ଲିମିଟେସନଟା ଉଠାଇ ଦିଅନ୍ତୁ ଏବଂ ଉପଯୁକ୍ତ ପରିମାଣର ଧାନ ଯାହା ଚାଷୀ ଉତ୍ପାଦନ କରିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଧାନ କିଣିକି ନେଇକି ଚାଷୀମାନଙ୍କୁ ସମ୍ମାନ ଦିଅନ୍ତୁ। ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ଛଟପଟ ହେଉଛନ୍ତି, ଚାଷୀଙ୍କ ଧାନ କିଣାଯାଉନାହିଁ। ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ, ସରକାରଙ୍କର ମିଛ ପ୍ରତିଶ୍ରୁତି, ମିଛ ପ୍ରତାରଣା ସାଧାରଣ ଲୋକଙ୍କର। ଆପଣ ଦେଖିବେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସବୁ ଯେଉଁ ବିକାଶ କଥା କହୁଛନ୍ତି, କୌଣସି ଗୋଟିଏ ଜାଗାରେ ସେ ବିକାଶ କରିନାହାନ୍ତି। ବିକାଶ କରିଛନ୍ତି ନାଁ ବଦଳାଇବାରେ, ବିକାଶ କରିଛନ୍ତି ରଙ୍ଗ ବଦଳାଇବାରେ। କୋଉଠି ଲକ୍ଷେ ଟଙ୍କା ଦେଲେ କାହାକୁ ଲକ୍ଷପତି ଦିଦି? ଲକ୍ଷପତି ଦିଦି ନବୀନ ପଟ୍ଟନାୟକ କରିଥିଲେ। ଇଏ ରେକର୍ଡ କରୁଛନ୍ତି କ'ଣ ନା ଲକ୍ଷପତି ଦିଦି ନାଁ ବଦଳେଇକି ଲକ୍ଷପତି ଦିଦି କଲେ। କୋଉଦିନ ଲକ୍ଷେ ଟଙ୍କା ଦେଲେ? ଯୋଉ ସୁଭଦ୍ରା ଯୋଜନା କରିଛନ୍ତି, ସେଥିରେ କହିଲେ ଛେଳି ଜଗିବେ, ଶେଷରେ ମହିଳାମାନଙ୍କୁ ଛେଳି ଜଗୁଆଳି କରିଦେଲେ। ମହିଳାମାନେ ଲକ୍ଷପତି ଦିଦି ନବୀନ ପଟ୍ଟନାୟକ କରିଥିଲେ, ଲକ୍ଷପତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ସେମାନେ ଲକ୍ଷପତି ଦିଦି ହେଇଥିଲେ। ଶେଷରେ ମହିଳାମାନଙ୍କୁ ଛେଳି ଜଗୁଆଳି କରିଦେଲେ। କୋଉଠି ଯଦି ଦେଇଛନ୍ତି, ଲିମିଟେସନଟା ଉଠାଇ ଦିଅନ୍ତୁ। 150 କୁଇଣ୍ଟାଲ ଏ ଯୋଉ ଇରିଗେଟେଡ ଲ୍ୟାଣ୍ଡରେ ବଡ଼ ଚାଷୀ ଦବ 150 କୁଇଣ୍ଟାଲ। କହିଲେ ନା ସେତେବେଳେ ଆମେ 150 କୁଇଣ୍ଟାଲରୁ ଅଧିକା କିଣିପାରିବୁ ନାହିଁ, ତମେ ଏତିକି ଧାନ ଉତ୍ପାଦନ କରିବ, ବେଶୀ ଚାଷ କର ନାହିଁ। ଏକଥା ନ କହି ଚାଷୀ ଯେତେବେଳେ ଧାନ ଚାଷ କରିସାରିଲା, ତାର ଧାନ ବିକିବ କୋଉଠି? ବର୍ତ୍ତମାନ ବିଭିନ୍ନ ଆଳରେ ଚାଷୀଙ୍କର ଧାନ କିଣିବାକୁ ବନ୍ଦ କରୁଛନ୍ତି, କମ୍ପେୟାର କରୁଛନ୍ତି ବା ଲୋକମାନେ ଜାଣିଗଲେଣି। 24 ବର୍ଷ ଭିତରେ ଆମେ କୋଉଠି ରଙ୍ଗ ବଦଳେଇ ନଥିଲୁ, ଆମେ କୋଉଠି ନାଁ ବଦଳେଇ ନଥିଲୁ, ଆମେ ଚାଷୀଙ୍କୁ ଅତ୍ୟାଚାର କରିନଥିଲୁ, ମହିଳା ନିର୍ଯାତନା କରିନଥିଲୁ କି ଆମେ ମିଛ କହିକି ଭୋଟ ନେଇଯାଇଥିଲୁ। ଆମେ ଯାହା କରିଥିଲୁ ସେଇ କଥାକୁ ଏପର୍ଯ୍ୟନ୍ତ ସେ ଅ ଆ ଭଳି ମଡ଼େଇ ଚାଲିଛନ୍ତି। ନିର୍ଦ୍ଦିଷ୍ଟ ନୂଆ କଥା କିଛି କରିନାହାନ୍ତି। ସିଏ ତ ନିଜେ ଝୁଣ୍ଟୁଛନ୍ତି, ବିଜେପି କି ଯାଇକି ସେ ନିଜେ ଝୁଣ୍ଟୁଛନ୍ତି। ନିଜେ କୋଉଠି ପଡ଼ିବେ କେତେବେଳେ ସେ ନିଜେ ନିଜକୁ ସମ୍ଭାଳନ୍ତୁ। ଆଭିମୁଖ୍ୟ, ଆମେ ରାଜ୍ୟପାଳଙ୍କର ଅଭିଭାଷଣକୁ ବିରୋଧ କରୁଛୁ। ଆମେ ସେ ଅଭିଭାଷଣ ତ ସହମତି ପ୍ରକାଶ କରିପାରୁନାହୁଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।